କାହାଣୀଟି ହେଉଛି ଲକ୍ଷ୍ମୀନାରାୟଣପୁର ନାମକ ଏକ ଗାଁର ଝିଅ କଳ୍ପନା ବିଷୟରେ, ଯିଏ ସର୍ବଦା ନିଜ ଶ୍ରେଣୀଗୃହରେ ଚୁପଚାପ ବସି ରୁହେ ଏବଂ ସଂଖ୍ୟାକୁ ନେଇ ବହୁତ ଭୟଭୀତ ହୁଏ। ଏକକ ଏବଂ ଦଶକ ବୁଝିବା ତାକୁ କଷ୍ଟ ଲାଗେ, ତେଣୁ ସେ ନିଜକୁ ଅଧ୍ୟୟନରେ ଦୁର୍ବଳ ମନେକରେ। କିନ୍ତୁ ତାର ଜୀବନରେ ଏପରି ଏକ ଯାଦୁକରୀ ସମୟ ଆସିଲା, ଯେଉଁଠାରେ ସେ କେବଳ ଅଧ୍ୟୟନ ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବା ପାଇଁ ନିଜର ଇନ୍ଦ୍ରିୟଗୁଡ଼ିକ ଦେଖିବା, ଶୁଣିବା ଏବଂ ବୁଝିବାକୁ ସଠିକ୍ ଭାବରେ ବ୍ୟବହାର କଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ କଳ୍ପନା ଏହାକୁ କିପରି ସମ୍ଭବ କଲା। ଏବଂ ଏହିପରି ମଜାଳିଆ ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଜାରି ରଖନ୍ତୁ। ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକ 10 ବର୍ଷର ଝିଅ କଳ୍ପନା ରହୁଥିଲା। ସେ ବହୁତ କୌତୂହଳପୂର୍ଣ୍ଣ ଥିଲା। ସେ ନିଜ ଭାବନା ସହିତ ସବୁକିଛି ଜୀବନ୍ତ କରୁଥିଲା। କିନ୍ତୁ ଗୋଟିଏ ଜିନିଷ ଥିଲା ଯାହା ସେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନଥିଲା, ଯାହା ଥିଲା ଏକକ ଏବଂ ଦଶକ। 48, 57, 89 ପରି ସଂଖ୍ୟା ଦେଖିଲେ ତାର ମୁଣ୍ଡ ଘୁରାଉଥିଲା। ସେ ଗୁଣୁଗୁଣୁ କରି କହିଲା,
ଏହି ଚାରି ଦଶକ କାହିଁକି? ଏହା କିପରି 40 ହେଲା? ଏବଂ ସାତ ଏକକର ଅର୍ଥ କଣ?
ଏବଂ ସେ ଭୟ କରୁଥିଲା ଯେ ଯଦି ସେ ଭୁଲ କରିବ, ତେବେ ସମସ୍ତେ ହସିବେ। ଦିନେ ବିଦ୍ୟାଳୟରେ ଘୋଷଣା ହେଲା,
ଆସନ୍ତା ସୋମବାର ଦିନ ଏକ ସଂଖ୍ୟା ଉତ୍ସବ ହେବ। ପ୍ରତ୍ୟେକ ପିଲାଙ୍କୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ବୁଝାଇବାକୁ ପଡ଼ିବ।
ପୁରା ଶ୍ରେଣୀ ଖୁସି ଥିଲା, କିନ୍ତୁ କଳ୍ପନାର ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେଦିନ ରାତିରେ କଳ୍ପନା କାନ୍ଦି କାନ୍ଦି ଶୋଇପଡ଼ିଲା। ହଠାତ୍ ତା ବହି ଚମକିବାକୁ ଲାଗିଲା। ଧପ୍! ଏକ ଛୋଟ ଉଜ୍ଜ୍ୱଳ ସଂଖ୍ୟା ପରି ବାହାରକୁ ଆସିଲା। ପରୀ କହିଲା,
ଭୟଭୀତ କରୁଥିବା ଲୋକଙ୍କ ପାଇଁ ନୁହଁ, ବରଂ ଯେଉଁମାନେ ବୁଝନ୍ତି ସେମାନଙ୍କ ଦୁନିଆ ଯାଦୁକରୀ ହୋଇଥାଏ। ଆସ, ମୁଁ ତୁମକୁ ସଂଖ୍ୟାର ଦୁନିଆ ଦେଖାଇବି।
ଗୋଟିଏ ଝଟକାରେ କଳ୍ପନା ଏକ ଯାଦୁକରୀ ସଂଖ୍ୟା ଦୁନିଆରେ ପହଞ୍ଚିଲା। ସଂଖ୍ୟାଗୁଡ଼ିକ ଚାରିଆଡ଼େ ଉଡ଼ୁଛନ୍ତି। ପଥରର ଏକ ନଦୀ, ଦଶକ ଟାୱାର, ଏକକ ଦ୍ୱୀପ। ତାପରେ 48 ଆସି କହିଲା,
ମୁଁ ଦୁଇ ଭାଗରେ ଗଢ଼ା ହୋଇଛି। ଚାରି ଦଶକ ମାନେ 10ଟି ଲେଖା ଚାରୋଟି ଟାୱାର। ଆଠ ଏକକ ମାନେ ଆଠଟି ଛୋଟ ଘନ ବସ୍ତୁ।
ତାପରେ 57 କହିଲା,
ମୁଁ ପାଞ୍ଚ ଦଶକ ମାନେ 50, ସାତ ଏକକ ମାନେ ସାତଟି ଛୋଟ ପଥର।
ପ୍ରତ୍ୟେକ ସଂଖ୍ୟା ସଙ୍ଗୀତ ଏବଂ ନୃତ୍ୟ ସହିତ ନିଜର ପରିଚୟ ଦେଖାଉଥିଲେ। କଳ୍ପନାର ଆଖି ଚମକି ଉଠିଲା। ପରୀ 67 ଦେଖାଇଲା। କଳ୍ପନା ସାଙ୍ଗେ ସାଙ୍ଗେ କହିଲା,
ଛଅ ଦଶକ ମାନେ 60, ସାତ ଏକକ ମାନେ ସାତ। ମୋଟ ସଂଖ୍ୟା ହେଉଛି 67।
ପରୀ ଖୁସିରେ କହିଲା,
ବାସ୍, ଏବେ ତୁମେ ସବୁ କିଛି ଶିଖିଯିବ।
ସକାଳୁ କଳ୍ପନାର ଆଖି ଖୋଲିଲା। ସେ ପୁଣି ନିଜ କୋଠରୀରେ ଥିଲା, କିନ୍ତୁ ଏବେ ତା ମୁହଁରେ ଭୟ ପରିବର୍ତ୍ତେ ଆତ୍ମବିଶ୍ୱାସ ଦେଖିବାକୁ ମିଳିଲା। ପ୍ରତିଯୋଗିତା ଦିନ ବିଦ୍ୟାଳୟକୁ ରଙ୍ଗୀନ କାଗଜରେ ସଜାଯାଇଥିଲା। କଳ୍ପନାର ନାଁ ଡକାଗଲା। ପ୍ରଥମ ସଂଖ୍ୟା 48। ସେ କହିଲା,
ଚାରି ଦଶକ ମାନେ 40, ଆଠ ଏକକ ମାନେ ଆଠ, ମୋଟ ହେଉଛି 48।
ସବୁ ପିଲା ଜୋରରେ କରତାଳି ଦେଲେ। ପରବର୍ତ୍ତୀ ସଂଖ୍ୟା 97।
ନଅ ଦଶକ ମାନେ 90, ସାତ ଏକକ ମାନେ ସାତ, ମୋଟ ହେଉଛି 97।
ଆହୁରି ଅଧିକ କରତାଳି। ବର୍ତ୍ତମାନ ଏହା 99 ଥିଲା। ସମସ୍ତେ ନିଶ୍ୱାସ ବନ୍ଦ କରି ରଖିଥିଲେ। କଳ୍ପନା ଆତ୍ମବିଶ୍ୱାସର ସହିତ କହିଲା,
99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ନଅ ଦଶକ ମାନେ 90, ନଅ ଏକକ ମାନେ ନଅ। ବର୍ତ୍ତମାନ 90 ମିଶାଣ ନଅ ହେଉଛି 99।
କରତାଳିରେ ପୁରା ଶ୍ରେଣୀଗୃହ ପୂରି ଉଠିଲା। ସେ ଜିତିଲା। ସେ ସଂଖ୍ୟାର ରାଣୀ ହୋଇଗଲା। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ବଡ଼ ସମସ୍ୟା କଦାପି ହଠାତ୍ ସମାଧାନ ହୁଏ ନାହିଁ। ଯେତେବେଳେ ଆମେ ସେଗୁଡ଼ିକୁ ଛୋଟ ଛୋଟ ଭାଗରେ ଭାଗ କରି ବୁଝିଥାଉ, ସେତେବେଳେ ପ୍ରତ୍ୟେକ ଅସୁବିଧା ସହଜ ହୋଇଯାଇଥାଏ।